Hi friends, good morning. ସକାଳୁ ଯେମିତି ଉଠି ମୁଁ ପଢ଼ୁଥିଲି, ପଢ଼ି ସାରିକି ଏବେ ଗଲି ଟିକେ ଚା କରିକି ଆଣିଲି, ଚା ବି ପିଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ ଆମର ବ୍ରେକଫାଷ୍ଟ ଚାଲିଛି। ଏଇଟା ଚକୁଳି ଆଉ ସେ ଝିଙ୍ଗି ଛତୁ। ମୁଁ ତ କହିବି, ଝିଙ୍ଗି ଛତୁ କେହି ବି ଆଣନି, ପୁରା ବେକାର, ୱେଷ୍ଟ। ତତେ କେମିତି ଲାଗିଲା? ସିଏ ବି କରିଛି, ପିଆଜ ରସୁଣ ଦେଇ ବଟା ଦେଇକି। ସିଏ ଦେଖ, ତାକୁ ଭଲ ଲାଗେନି। ମୁଁ କରିଛି ସୋରିଷ ଦେଇ, ସିଏ ବି ଭଲ ଲାଗୁନି। ଆଉ ଜୀବନରେ ଆଉ କେବେ ବି କିଣିବୁନି ଏ ଛତୁ। ଦେଖନ୍ତୁ, ମୁଁ ସେ ଛତୁ ଖାଇପାରିଲିନି, ଖାଲି ଚକୁଳି ବସିକି ଖାଉଛି। ତାକୁ ଥୋଇଛି ଫୋପାଡ଼ି ବୋଲିକା। ତୋର କଣ ରାୟ?
ଖାଲି ଭାତ ଖାଉଛି, କଣ କରିବି ଆଉ? ଖାଇବାକୁ ବାଧ୍ୟ। ସେ ପଇସା ବରା ତରକାରୀ ଖାଇଥିଲେ ଲାଭ ଥାନ୍ତା।
ଦେଖନ୍ତୁ, ଏ ଛତୁ କାହିଁକି ମୋ ସାଙ୍ଗ କଣ କରୁଛି ତ?
ଛତୁ ସେ ଏମିତିଆ ଟେଷ୍ଟ ବୋଲି କିଲେ ସାଙ୍ଗରେ ଆଉ ଦିଟା ଫ୍ରି ଦେଇଥିଲା।
ସେ ଲୋକ ଦେଖାହେଲେ
ଲୋକ ଦେଖା କହିବେ, ଏମିତିଆ ଛତୁ ବୋଲି ଆଉ ଦିଟା ଫ୍ରି ଦେଇଥିଲା।
ଡାଲି ବସିଲା। ସକାଳୁ ବ୍ରେକଫାଷ୍ଟ ଖାଇଥିଲି ଚକୁଳି ଆଉ ସେ ବିନି ଛତୁ ଖାଇଲିନି। ଏବେ ଖାଇବା ପାଇଁ ଭାତ, ଡାଲି, ଭଜା। ଡାଲି ତ ବସେଇ ଆସିଲି, ଏବେ ଯାଉଛି କୋବି ଆଉ ଆଳୁକୁ କାଟିଦେବି ଭଜା ପାଇଁ। ଦେଖନ୍ତୁ, ମୋର କୋବି କଟା ସରିଗଲା। ତା ଦେହରେ ଟିକେ ହଳଦୀ ପକେଇ ଦେଉଛି। ହଳଦୀ ପକେଇଦେଲେ ତା ଦେହରେ ଯଦି ପୋକ ଫୋକ କଣ ଥିବେ, ତାହେଲେ ବାହାରିଯିବ। ଆଳୁ ବି କାଟି ନେବି ଆଉ ପିଆଜ ବି ଛୋଟ ଛୋଟ କାଟି ନେଇଛି। ଏବେ ମୋର କଟା ସରିଗଲା।
ଦେଖନ୍ତୁ, ଏବେ ମୋର ଡାଲିଟା ବି ହେଇଗଲା। ଆଉ ଡାଲିଟା ସରିଲା ଯେତେବେଳେ ମୁଁ ଭଜା ବି ଭାଜିଦେବି ସାଙ୍ଗେ ସାଙ୍ଗେ। ତେଲ, ଫୁଟଣ, ଜିରା ଫିରା ପକେଇକି, ଜିରା ପିଆଜ ଏକାଥରେ ପକେଇଦେବି। ଆଉ ଭଜା ଭାଜି ନେଇ ସାରିଲା ପରେ ରୋଷେଇ ସରିଯିବ। ତ ଆଜି ବେଶୀ କିଛି ରୋଷେଇ କରିବିନି, ଆଜି ଅଳ୍ପ ହିଁ ରୋଷେଇ କରିକି ସାରିଦେବି। ଦେଖନ୍ତୁ, ଏବେ ମୋର ଭଜାଟି ହେଇଯାଇଛି। ଭଜା ସିନା ହେଇଯାଇଛି, ମୁଁ କଡ଼େଇ ଫୋଡ଼େଇକି ପୁରା ଅଙ୍ଗାର। ତାକୁ ମାନେ ମାଜିଲା ବେଳକୁ 2 ଘଣ୍ଟା ସମୟ ହବ, କିନ୍ତୁ ମୁଁ ତାକୁ ମାଜିବିନି। ତାରି ଦେହରେ ହିଁ ଜିରା ଫୁଟଣ ଫୁଟେଇକି ସେ ଡାଲିଟାକୁ ଛୁଙ୍କ କରିବି। କାରଣ ଯେଉଁମାନେ ହଷ୍ଟେଲରେ ରୁହନ୍ତି, ସେମାନେ ବେଶୀ ଏମିତି ମଜା ମଜିକୁ ପସନ୍ଦ କରନ୍ତିନି। ବାସ୍, ମୋ ଭଳିଆ ଯେଉଁମାନେ ହଷ୍ଟେଲରେ ରୁହନ୍ତି, ସେମାନେ କମେଣ୍ଟ କରିବେ, ଏମିତି କେତେ ଥର ମାଜ କି ସେଇ ହିଁ କଡ଼େଇରେ ହିଁ ରୋଷେଇ କରିଦିଅ। ତ ମୁଁ ସେଇଥିରେ ଜିରା ଫୁଟଣ ପକେଇ ଡାଲି ଛୁଙ୍କ କରିଦେଲି। ଏ ଦେଖନ୍ତୁ, ତାଟିଏ ଡାଲି କରିବା ପାଇଁ ମୁଁ ଆଉ ମାଜିଲିନି। ସେ କରିକି ସେଇଥିରେ ହିଁ ଡାଲି ମୁଁ କରିଦେଲି। ଡାଲି ମୋର ହେଇଗଲା, ଏପଟେ ଭଜା ବି ସରିଗଲା।
ରୋଷେଇ ଏବେ ମୋର ସରିଗଲା, ମୁଁ ଯାଉଛି ଏବେ ଖାଇବି। ଦେଖନ୍ତୁ, ଭଜା, ପିଆଜ ବି ଆଣିଛି, ଡାଲି କରିଥିଲି, ସାଧା ଡାଲି। ଏବେ ମୁଁ ଖାଇବି। ଆଉ ମୋର ଏକ୍ଜାମ୍ ଅଛି ତ ଟିକେ ପଢ଼ିବାକୁ ପଡ଼ିବ, ତେଣୁ ମୋତେ ଆଜି ଆଉ କିଛି ବନେଇ ପାରିଲିନି, ତ ଏତିକି ହିଁ ବନେଇଛି। Thank you. ଏବେ ମୋର ଖାଇବା ସରିଲା, ଯାଉଛି ଏବେ ପଢ଼ିବି। ମୋର ଏକ୍ଜାମ୍ ଆଉ ଅଳ୍ପ ଦିନ ହେଲା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। Thanks for watching.